ସାଇଡ୍ ଦିଅନ୍ତୁ ଭାଇ, ସାଇଡ୍ ଦିଅନ୍ତୁ। କରିସାରିଲଣି ଭିଡ଼ିଓ? ଆଚ୍ଛା।
I love cinema, all kind of movie. Daman ଟାଇପ୍ର ହିଁ ମୁଁ ମଧ୍ୟ ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିବା ମୁଁ ବାହାରେ ହେଲେ ବି ଗୋଟେ ଭଲ ପାଇବା ଆସନ୍ତୁ। ଆପଣଙ୍କ ଆକ୍ଟିଂ ଅଲଗା ଲେଭେଲର ବିପଣୀତ ଭାଇଙ୍କର।
ଏଇଥିରେ ଆଉ ଥରେ ଦେଖିବା, ଆଉ ଥରେ।
ଷ୍ଟାରକାଷ୍ଟ ଆସିଯାଇଥିଲେ ଆଜି ବାଙ୍ଗାଲୋର ରେ ଜଗନ୍ନାଥ ମନ୍ଦିରରେ। ଆମ ସହିତ ଅଛନ୍ତି ବିପନୀତ ଭାଇ। କଂଗ୍ରାଚୁଲେସନ୍ ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ପରବ ପାଇଁ ବେସିକାଲି ମୁଁ। ତ ମତଲବ ଏଇଟା କେଉଁ ଟାଇପ୍ର କଣ୍ଟେଣ୍ଟ ପରବ ମୁଭି ନାଁ ଅଛି ପରବ, ତ ତାଙ୍କ ଫେଷ୍ଟିଭାଲକୁ ନେଇ କିଛି ଅଛି ୟା କେଉଁ ଟାଇପ୍ର, ମତଲବ ତାର ଷ୍ଟୋରି କେଉଁ ଟାଇପ୍ର?
କହିପାରିବି ଏତିକି କି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ଭଳିଆ, କେବଳ ଇଣ୍ଡିଆରେ ନୁହେଁ, ୱାର୍ଲଡ ୱାଇଡ଼ରେ ଓଡ଼ିଶା କ'ଣ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ତାର ଲୋକ କଳା, ଲୋକ ସଂସ୍କୃତିକୁ ଯଦି କିଏ ରିପ୍ରେଜେଣ୍ଟ କରିପାରିବେ in true sense, that is
Okay, so like ଇଏ ଦୁଇଟା ଲାଙ୍ଗୁଏଜ ରିଲିଜ୍ ହେଉଛି?
ତିନିଟା ଲାଙ୍ଗୁଏଜ।
ସେମ୍ ଟାଇମ୍ରେ ରିଲିଜ୍ ହେଉଛି?
ହିନ୍ଦୀ, ଓଡ଼ିଆ, ତେଲୁଗୁ।
ଓକେ, ତ ମତଲବ ଏବେ ପୁରା ଆମର ଅଲ୍ ଓଭର ଇଣ୍ଡିଆ ସବୁ
ଅଲ୍ ଓଭର ଇଣ୍ଡିଆ 200+ ଥିଏଟରରେ ପାନୋରମା ଷ୍ଟୁଡ଼ିଓ ଡିଷ୍ଟ୍ରିବ୍ୟୁସନ୍ ହେଇଛନ୍ତି।
ତ ଆର ଯେଉଁ ମତଲବ ଏ ପ୍ରଡକ୍ସନ୍ ହାଉସ୍ର ଯେଉଁ ପୂର୍ବ ମୁଭି ଥିଲା ଦମନ, ସେ ପାଇଥିଲା ନ୍ୟାସନାଲ୍ ଆୱାର୍ଡ଼। ତ ଇଏ ମୁଭି କ'ଣ ଲାଗୁଛି, ନ୍ୟାସନାଲ୍ ଆୱାର୍ଡ଼ ଲେଭେଲରେ ଯାଇପାରିବ କି ନାହିଁ?
ସେଇଟା ମୁଁ ମାନେ ଭାବିନି, ସେଇଟା ଜୁରିମାନଙ୍କ ଉପରେ, ସେଇଟା ଗୋଟେ ଅଲଗା ଫର୍ମାଟ୍। ବଟ୍ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନେ ଭଲ ପାଇବା ଦେଲେ ସେଇଟା ମୋ ପାଇଁ ଆୱାର୍ଡ଼, ତାଠୁ ବଡ଼ ଆୱାର୍ଡ଼ ଆଉ କିଛି ନାହିଁ।
ବଲିଉଡ଼ ଆଣ୍ଡ ସାଉଥରେ ବହୁତ ସାରା ମୁଭି ରିଲିଜ୍ ହେଇଛି, ତ କ'ଣ କମ୍ପିଟ୍ କରିପାରିବ ଆମର ମୁଭି ଓଡ଼ିଶା? କେମିତି ହଲ୍ କେମିତି ଇସ୍ୟୁ ହେଉଛି କି ହଲ୍ ମିଳୁନି ଆମ ଓଡ଼ିଆ ସିନେମାକୁ, ତ ଇଏ କ'ଣ ସେ ମାର୍କେଟରେ ମତଲବ ନିଜର ଗୋଟେ ଜାଗା ବନେଇ ପାରିବ ମୁଭି?
ନିହାତି ଭାବେ ସେଇଟା ପ୍ରଡକ୍ସନ୍ ହାଉସ୍ ତରଫରୁ ପୁରା ଚେଷ୍ଟା କରାଯାଇଛି। ସେଥିପାଇଁ ପାନୋରମା ଷ୍ଟୁଡ଼ିଓସ୍ ବି ଫିଲ୍ମଟାକୁ ଆପଣେଇଛନ୍ତି। ତ ଗୋଟେ ପ୍ୟାନ୍ ଇଣ୍ଡିଆ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ସେ ଗୋଟେ ଫିଲ୍ମକୁ ନେବା, ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା, ସେଇଟା ହିଁ ଦେଖୁଛି ଫିଲ୍ମରେ ଯଦି ପୋଟେନ୍ସିଆଲ୍ ଅଛି, ନହେଲେ କାହିଁକି ଜଣେ ପ୍ୟାନ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟର ଫିଲ୍ମଟାକୁ ନେଇଥାନ୍ତେ? ତ ସେମାନେ ବି ହୋପଫୁଲ୍ ଅଛନ୍ତି କି ପୁଷ୍ପା କ'ଣ ସବୁ ପ୍ରକାର ଫିଲ୍ମକୁ କମ୍ପିଟ୍ କରିପାରିବ। ଏଭ୍ରି ଫିଲ୍ମ ଜନର, କିନ୍ତୁ ଏ ଫିଲ୍ମ ଗୋଟେ ସ୍ପେସିଫିକ୍ ଜନର ଅଛି କି ଲୋକମାନଙ୍କ, ଓଡ଼ିଆ ଲୋକମାନେ ଯେଉଁମାନେ ଶୋଇକି ଅଛନ୍ତି, ନିଦରୁ ଜାଗୁନାହାନ୍ତି, ତାଙ୍କୁ ନିଦରୁ ଉଠାଇବା ପାଇଁ ଏ ଫିଲ୍ମ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ଲେଟ୍ ହେଇଗଲାଣି, ତ କ'ଣ ଇଏ ଓଟିଟିରେ ରିଲିଜ୍ ହେବ କି ବଡ଼ ପ୍ଲାଟଫର୍ମ ଲାଗୁଛି?
I Hope ଜଲ୍ଦି ଓଟିଟି ରିଲିଜ୍ ହଉ, ଥିଏଟରରେ ଲୋକମାନେ ଦେଖନ୍ତୁ, ଓଟିଟିରେ ଆସୁ ଫିଲ୍ମଟା, ଲୋକମାନଙ୍କ ପାଖରେ ପହଞ୍ଚୁ।
ଆପଣ କ'ଣ କହିବେ ବାଙ୍ଗାଲୋର ଅଡ଼ିଏନ୍ସମାନଙ୍କ ପାଇଁ, ଯେଉଁମାନେ ଦେଖିବେ ଓଡ଼ିଆ?
ପରବ ଆସୁଛି ଡିସେମ୍ବର 20ରେ। ପରବକୁ ନିମନ୍ତ୍ରଣ ରହିଲା। ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ଆସିବେ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ।
ସିମିଲାର କାଇଣ୍ଡର ମ୍ୟୁଜିକ୍ ବହୁତ ଆସିଥାଏ, ଏମିତି ୟୁନିକ୍ ବାଲା ଲିରିକ୍ସ ବାଲା ସଙ୍ଗ ବହୁତ କମ୍ ଆସେ। ମୋତେ ବହୁତ ହି ପସନ୍ଦ ଲାଗେ ତାର ଇଚ୍ ଆଣ୍ଡ ଏଭ୍ରି ଲିରିକ୍ସ ହଉ, ଯୋଉ ଗାଇଛନ୍ତି ଜଣ ସିଙ୍ଗର, ତାଙ୍କର ଯେଉଁ ପରଫର୍ମାନ୍ସ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଅଲଗା କହିପାରିବି because and ଆମେ ସମସ୍ତେ ସପୋର୍ଟ କରିବା ଦରକାର ଏଭଳିଆ ଭଲ ମୁଭିକୁ, because ଆମେ ଓଡ଼ିଆ। ତ ଏବେ ଆମ ଓଡ଼ିଆ ଧୀରେ ଧୀରେ ଭଲ ମୁଭି ନେଇକି ଆସୁଛି। ଆମେ କହିପାରିବାନି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁତ ତଳକୁ ଖସିଗଲାଣି। ଏବେ ଓଡ଼ିଆ ଧୀରେ ଧୀରେ ଗ୍ରୋ ହେଉଛି। ଦମନ, ପ୍ରତୀକ୍ଷା, ତାପରେ ଏବେ ମାଲ୍ୟଗିରି ଆସିଥିଲା, ଧର୍ମ ଆସିଥିଲା, ତ ଏଇଭଳି ଗୋଟେ ପରବ ମୁଭି ଆସୁଛି, ତ ବହୁତ ଭଲ ମୁଭି। ଏଇ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। 20 ତାରିଖ ରିଲିଜ୍ ହେଉଛି, ସପୋର୍ଟ କରନ୍ତୁ ଭଲ ମୁଭି। ୟେସ୍, ମୁଁ କଥା ହେଲି, ସେ ପାନୋରମା ସହିତ ଟାଇ ଅପ୍ ହେଇଛି, ତ ଏଇଟା ବହୁତ ଗୋଟେ ବଡ଼ ଖୁସି ଖବର। ଏଥିପାଇଁ ଗୋଟେ ବଡ଼ ବ୍ୟାନର ସହିତ ଟାଇ ଅପ୍ ହେଇଛି, ତ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ତ ସବୁ ରିଲିଜ୍ ହେବ ଆମର ଅଲଗା ଅଲଗା ସବୁ ହଲ୍ରେ ଅଲ୍ ଓଭର ଇଣ୍ଡିଆରେ ସେ ଆଣ୍ଡ ବହୁତ ସାରା ଦମନର ପ୍ରଡ୍ୟୁସର ଉପେନ୍ଦ୍ର ଭାଇ। ତ ପରବ ସିନେମା ରିଲିଜ୍ ହେବ 20 ତାରିଖରେ, ତ ଆପଣ କେତେ ପ୍ରତି ଏକ୍ସାଇଟେଡ଼ ପ୍ରଡ୍ୟୁସର ହିସାବରେ?
ମୁଁ ତ ବହୁତ ଧନ୍ୟବାଦ ଦେବି, ଆପଣ ଆସିଲେ, ଆପଣ ହେଲ୍ପ କଲେ, ପ୍ରମୋଟ୍ କରୁଛନ୍ତି ଭାଇ। ତ ମୁଁ ଦେଖିଛି, ମୁଁ ବି ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଯେଉଁ ଟାଇପ୍ର ରିଭ୍ୟୁ ଆପଣ ଦିଅନ୍ତି, ଭେରି ଇଣ୍ଟରେଷ୍ଟିଂ ରିଭ୍ୟୁ।
ସପୋର୍ଟ କରେ ଆମ ଓଡ଼ିଆ ମୁଭିକୁ।
ଏଇ ଟାଇପ୍ର ଆସିବା ଦରକାର ସବୁ ଫିଲ୍ମ। ଯେଉଁ ଟାଇପ୍ର ଆପଣ ପ୍ରମୋଟ୍ କରୁଛନ୍ତି, that is very thankful to. ଆସିଲେ ବହୁତ, ମୁଁ ଦେଖୁଛି କ୍ରାଉଡ଼ ମାନଙ୍କର ଏତେ ରେସ୍ପନ୍ସ, ବିଲିଭ୍ ନଥିଲା କି ଏତେ ଭଲ ରେସ୍ପନ୍ସ ଆସିବ ବୋଲି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ କ'ଣ ହେଉଛି 20 ତାରିଖ।
ତ ଶୁଣିବାକୁ ମିଳୁଛି ତିନିଟା ଲାଙ୍ଗୁଏଜ ରିଲିଜ୍ ହେଉଛି, ତ ସେମ୍ ଟାଇମ୍ ରିଲିଜ୍ ହେବ ତିନିଟା ଲାଙ୍ଗୁଏଜ?
ଏପର୍ଯ୍ୟନ୍ତ ଆମର ଓଡ଼ିଆ ହିଁ ସେନ୍ସର ହେଇଛି, ହିନ୍ଦୀର ସେନ୍ସର ଯାଇନି ଏପର୍ଯ୍ୟନ୍ତ, ଆସିନି ଏପର୍ଯ୍ୟନ୍ତ। ଯଦି ସେଇ ଟାଇମ୍ରେ ଆସିଗଲା, ଆମେ ଚେଷ୍ଟା ଚଲେଇବୁ। ତ ହିନ୍ଦୀ, ଓଡ଼ିଆ ସେଟା ତେଲୁଗୁ ତାପରେ ଯାଉଛି। ତ ମେ ବି ୱାନ୍ ୱିକ୍ ଇଣ୍ଟରଭାଲରେ ଗୋଟେ
What is the plus point କି ପାନୋରମା ଷ୍ଟୁଡ଼ିଓ ସହିତ ଆପଣ ଟାଇ ଅପ୍ ହେଇଛି, ତ ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ତ ମୋତେ ଏକ୍ସଟ୍ରା କ'ଣ ଆମକୁ ମିଳିବ କି ଆମକୁ କିଛି ଏକ୍ସଟ୍ରା ହଲ୍ ମିଳିବ ଓଡ଼ିଶାରେ ୟା କେମିତି?
ଅଲ୍ ଇଣ୍ଡିଆରେ ଏକ୍ସଟ୍ରା ହଲ୍ ମିଳିବ। ଆମର ଯେମିତି ତେଲୁଗୁ ବେଲ୍ଟରେ ଆମର ଏଇ ଫିଲ୍ମ ଯେହେତୁ ତେଲୁଗୁ ଆମ ତେଲୁଗୁ ବେଲ୍ଟର ପୁରା ସପୋର୍ଟ ମିଳିଛି ତାଙ୍କ ତରଫରୁ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ। ହିନ୍ଦୀରେ ହିଁ ଅଛି, ତାଙ୍କର ଅଲରେଡ଼ି ଗୋଟେ ଭଲ ରେଭିନ୍ୟୁ। ତ ଅଲ୍ ଟୁଗେଦର ଗୋଟେ ଭଲ ଷ୍ଟେଜ୍ ମିଳୁଛି ଗୋଟେ ଫିଲ୍ମକୁ ରିଲିଜ୍ କରିବା ପାଇଁ। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଯେଉଁ
ଏଇଟା ବହୁତ ଗର୍ବର କଥା କି ଗୋଟେ ବଡ଼ ଟିମ୍ ସହିତ ଗୋଟେ କୋଲାବରେସନ୍ ହେଇଛି ଆଣ୍ଡ ଏଇଟା କିଛି ରିଲିଜ୍ ହେବାକୁ ଯାଉଛି, OTT release ହେଉଛି ବଡ଼ ପ୍ଲାଟଫର୍ମରେ।
OTT, ହଁ, ତ ସେଇଟା ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି, କିନ୍ତୁ ବହୁତ ଜଲ୍ଦି ହେଇଯିବ।
ଦରକାର ଆମର ଚାହୁଁଛେ କି ଆମ ଓଡ଼ିଆ ମୁଭି କିଛି ନେଟଫ୍ଲିକ୍ସ କି ପ୍ରାଇମ୍ ଭଳିଆ ଜାଗାରେ ରିଲିଜ୍ ହଉ।
ସେଇଟା ଏକ୍ସପେକ୍ଟ
ଆଣ୍ଡ ଦମନର ମତଲବ ଯୋଉ ସକ୍ସେସ୍ ଥିଲା ଆଣ୍ଡ ତାକୁ ମିଳିଲେ ନ୍ୟାସନାଲ୍ ଆୱାର୍ଡ଼, ତ ଆପଣ କ'ଣ ଆଶା କରନ୍ତି କି ପରବ ବି ସେମିତି କିଛି ଲେବୁଲରେ ସେ ପହଞ୍ଚି ପାରିବ?
ମୁଁ ଆଶା ତ ରଖିନି, କିନ୍ତୁ ଚେଷ୍ଟା ରଖ, ଯେଉଁ ଚେଷ୍ଟାଟା କରିଛୁ ଫିଲ୍ମଟାକୁ ଭଲସେ ବନେଇବା ପାଇଁ, ସେଇ ଚେଷ୍ଟାଟା ସବୁବେଳେ ରହିବ। ନ୍ୟାସନାଲ୍ ଆୱାର୍ଡ଼ ମିଳିବ ନ ମିଳିବ ସେଇଟା ତ ମୁଁ ଜାଣିନି, ସେଇଟା ମାନେ ଲୋକ ଅଡ଼ିଏନ୍ସ ପସନ୍ଦ କରିବେ କେତେ କରିବେ। କିନ୍ତୁ ଫିଲ୍ମଟା ଆମେ ବହୁତ ହାର୍ଡ଼ୱାର୍କ କରି ବନେଇଛୁ। ଦମନ ପରେ ଏଇ ଫିଲ୍ମଟାକୁ ବହୁତ କଷ୍ଟରେ, ମାନେ ବହୁତ ସମସ୍ତେ, ମାନେ ଆମ ଡିରେକ୍ଟର ଚିନ୍ମୟ ଦାସ, ୟଙ୍ଗ ଡିରେକ୍ଟର, ବହୁତ କଷ୍ଟ କରିଛନ୍ତି ଏ ମୁଭି ବନେଇବା।
ସେଇଟା ପୁରା ଟ୍ରେଲରରେ ଝଲସୁଛି, ଯୋଉ କାମ ହେଇଛି, ଯୋଉ ଛୋଟ ଛୋଟ ସିନ୍ ହଉ, BGM ହଉ, ସାଉଣ୍ଡ ହଉ, ପିକ୍ଚର ବହୁତ ହି ଭଲ ଲାଗିଲା। ସ୍ପେଶାଲି ତା ଗୀତଟା ଯୋଉଟା ମୁଁ ଶୁଣିଲି 2 ଦିନ ଆଗରୁ, ବାର ବାର ଶୁଣୁଛି ମୁଁ, ଏତେ ମସ୍ତ ହେଇଛି। ଆଉ କେତେଟା ଗୀତ ଅଛି ଏ ମୁଭିରେ ଅଛି?
ଆହୁରି ଚାରୋଟି ଗୀତ ଅଛି।
କେବେ ରିଲିଜ୍ ହେଉଛି?
ଏଇ ଭିତରେ ହବ ଗୋଟେ ରାପ୍ ସଙ୍ଗ ଅଛି, ୟାର ଫ୍ୟୁଜନ୍ ସଙ୍ଗ, ବାଂଲା ରାପ୍, ଆଉ ଓଡ଼ିଶା ଇଏର ଫ୍ୟୁଜନ୍ ଗୋଟେ ରହିଛି, ସେଟା ବି ଏଇ ୱିକ୍ରେ ରିଲିଜ୍ ହେବ।
ତ ଆମେ ସବୁ ଟାଇମ୍ରେ କି ସେମ୍ ଟାଇପ୍ର ସିଙ୍ଗର ଶୁଣି ଆସିଥିଲେ, ଏଇଟା ଆମେ କିଛି ଗୋଟେ ଅଲଗା ଟାଇପ୍ର ଗୋଟେ ଭଏସ୍, ଗୋଟେ ଅଲଗା ଟାଇପ୍ର ସିଙ୍ଗର ଶୁଣିବାକୁ ପାଇଲେ, ସେଇଟା ବହୁତ ୟୁନିକ୍ ଲାଗିଲା ମୋତେ।
ଆଉ ଗୋଟେ Thank you, thank you,
and definitely ମୁଁ ବହୁତ ହି କଂଗ୍ରାଚୁଲେଟ୍ କରିବି କି A movie ନିହାତି ବହୁତ ଆଗକୁ ଯିବ ଆଣ୍ଡ ବହୁତ ବଡ଼ ସକ୍ସେସଫୁଲ୍ ହେବ ନିହାତି ଆମ ଓଡ଼ିଆ ମୁଭି।
thank you. ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଆଉ ଚେଷ୍ଟା କରିଛୁ, ଆସନ୍ତୁ, ଯଦି ଭଲ ଲାଗିଲା ତ ସ୍ମେଲ୍ କରନ୍ତୁ, ନହେଲେ କିଛି କୋଉଠି ଖରାପ ରହିଲା କ୍ରିଟିସାଇଜ୍ କରନ୍ତୁ।
ନିହାତି। ତ ଲାଷ୍ଟ ଆପଣ କ'ଣ କହିବେ ଆମର ଓଡ଼ିଆ ଅଡ଼ିଏନ୍ସ ରହୁଛନ୍ତି ବାଙ୍ଗାଲୋର ରେ?
ବହୁତ ଖୁସି ଲାଗିଲା ଆପଣମାନେ ସପୋର୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରେ ସମସ୍ତେ ଏଇ ଫିଲ୍ମଟାକୁ ଆସନ୍ତୁ, ଦେଖନ୍ତୁ। ଦମନ ପରେ ପାଖାପାଖି 2 ବର୍ଷ ପରେ ଏଇ ଫିଲ୍ମଟାକୁ ଆମେ ଆଣୁଛୁ, ତ ବହୁତ ଗୁଡ଼ାଏ ଇଣ୍ଟେନସନକୁ ନେଇକି ଏ ଫିଲ୍ମଟା ବନେଇଛୁ କେବଳ ଆପଣମାନଙ୍କ ପାଇଁ। ତ ଆପଣଙ୍କର ସପୋର୍ଟ, ସହଯୋଗ ବହୁତ ହି ଦରକାର ଅଛି। ଏଇ ଟାଇପ୍ର ଫିଲ୍ମ ଯଦି ସପୋର୍ଟ କରିବେ ତ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ବି ଆମର ଓଡ଼ିଆବାସୀ ଅଛନ୍ତି ଏଠି ବାଙ୍ଗାଲୋରରେ, ସବୁ ଜାଗାରେ ଏଇ ଫିଲ୍ମ ଲାଗିବାକୁ ଯାଉଛି, ତ ଆପଣ ଆସନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ।
ସମସ୍ତେ ଯାଆନ୍ତୁ, ଦେଖନ୍ତୁ ପରବ 20 ତାରିଖରେ ବାଙ୍ଗାଲୋର ରିଲିଜ୍ ହେଉଛି, ବହୁତ ସାରା ହଲ୍ ରିଲିଜ୍ ହେଉଛି ଅଲ୍ ଓଭର ଇଣ୍ଡିଆରେ। ସମସ୍ତେ ସପୋର୍ଟ କରନ୍ତୁ ପରବକୁ ଆଣ୍ଡ ତାଙ୍କ ଟିମ୍, ବହୁତ ହି ହାର୍ଡୱାର୍କ କରିଛନ୍ତି ଟିମ୍ ମାନେ।
Thank you, thank you.
ଧନ୍ୟବାଦ।